ଆଗୁଆ ସରିଲା ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗତ ମାସ 26 ତାରିଖ ଠାରୁ ଆରମ୍ଭ ହୋଇଥିବା ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆଜି ଶେଷ ହୋଇଛି। ଅଧିବେଶନ 16ଟି କାର୍ଯ୍ୟଦିବସ ପୂର୍ବରୁ ବନ୍ଦ ହୋଇଛି। ଡିସେମ୍ବର 31 ପର୍ଯ୍ୟନ୍ତ କାର୍ଯ୍ୟଦିବସ ନିର୍ଘଣ୍ଟ ହୋଇଥିଲା। ଏହି ସମୟ ମଧ୍ୟରେ 30ଟି କାର୍ଯ୍ୟଦିବସର ଆୟୋଜନ ହେବାର ଥିଲା, କିନ୍ତୁ 12ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଛି। ଚଳିତ ଅଧିବେଶନରେ ମାତ୍ର 12ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଛି। ଏହି ସମୟରେ ଦୁଇଟି ସରକାରୀ ବିଲ୍ ପାରିତ ସହିତ 10ଟି ବେସରକାରୀ ବିଲ୍ ଆଗତ ହୋଇଛି। ଆଉ ପାରିତ ହୋଇଥିବା ବିଲ୍ ମଧ୍ୟରେ ରହିଛି ଓଡ଼ିଶା ପବ୍ଲିକ୍ ଏକ୍ଜାମିନେସନ୍ ବିଲ୍ 2024। ଶୀତକାଳୀନ ଅଧିବେଶନ ଅବସରରେ ବୁଧବାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିରେ ୱାଲ୍ଟିୟର ଡିଭିଜନ, ସାମ୍ବାଦିକଙ୍କ ପାଇଁ ବୀମା, କମ୍ପାନୀଗୁଡ଼ିକରେ ବିଦ୍ୟୁତ୍ ବିଲ୍ ପ୍ରମୁଖ ସାମିଲ ରହିଛି।
ନୂଆ ସରକାରଙ୍କର ଏଇ ଦ୍ୱିତୀୟ ସତ୍ର, ଏଇ ଦ୍ୱିତୀୟ ସତ୍ରରେ 26 ତାରିଖ ଠାରୁ ବିଧାନସଭା ଆରମ୍ଭ ହୋଇଥିଲା ଏବଂ ସର୍ବମୋଟ 12ଟି କାର୍ଯ୍ୟ ଦିବସରେ ଆଜି ମାନ୍ୟବର ବାଚସ୍ପତି ମହୋଦୟା ଉଭୟ ବିରୋଧୀ ଦଳ ନେତା ଏବଂ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦୟ ସ୍ୱୀକୃତିରେ ଏବଂ ସମସ୍ତ ବିଧାୟକମାନଙ୍କ ସ୍ୱୀକୃତିରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ ଏବଂ ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ରହିଲା। କାର୍ଯ୍ୟ ସୁରୁଖୁରୁରେ ହୋଇଥିବାରୁ ତିନୋଟି ବିଲ୍ ପାସ୍ ହେଲା ଏବଂ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ଯାହା ଯାହା କାର୍ଯ୍ୟ ଦିବସ ଥିଲା ତାକୁ ଠିକରେ ପାଳନ କରାଗଲା।
ଅଧିକ ସୂଚନା ପାଇଁ ସହିତ ସିନିୟର ରିପୋର୍ଟର ଦୀପକ ମହାନ୍ତି ଅଛନ୍ତି। ଦୀପକ, 20 ଦିନ ପୂର୍ବରୁ ଶୀତ ଅଧିବେଶନ ଶେଷ ହେଲା, ମାତ୍ର 12ଟି କାର୍ଯ୍ୟଦିବସ ଚାଳିତ ହୋଇଛି। ବର୍ତ୍ତମାନ କ'ଣ ଆଲୋଚନା ହେଉଛି, କ'ଣ ଆଲୋଚନା ହେବାକୁ ଥିଲା ଏବଂ ତା ପୂର୍ବରୁ କାହିଁକି ବନ୍ଦ ହେଲା?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଶୀତକାଳୀନ ଅଧିବେଶନ ଯେଉଁଟା ଡିସେମ୍ବର 31 ପର୍ଯ୍ୟନ୍ତ ଥିଲା, ତାକୁ 12 ଦିନରେ ସୀମିତ କରିଛନ୍ତି ରାଜ୍ୟ ସରକାର। ଆଉ ଯଦି କହିବା 20 ଦିନ ଆହୁରି ବି ଆଲୋଚନା କରିବାର ଥିଲା। ବିଗତ ଦିନ କହିବା ଯଦି ଯେଉଁ ପ୍ରସଙ୍ଗ ରହିଛି, ବିରୋଧୀଙ୍କର ଯେଉଁ ପ୍ରସଙ୍ଗ ରହିଛି, ଆଳୁ ସମସ୍ୟା ସଙ୍କଟ କୁହନ୍ତୁ, ଯଦି ମହିଳାଙ୍କର ସୁରକ୍ଷା କଥା କୁହନ୍ତୁ, ଆଦାନୀ ପ୍ରସଙ୍ଗ ଯେଉଁ ଗଣମାଧ୍ୟମ ପର୍ବତ କୁହନ୍ତୁ, ସେଇ ଯେଉଁ ପ୍ରସଙ୍ଗ ରହିଛି, ଅନେକ ପ୍ରସଙ୍ଗ ଥିଲା। ଏବେ ଯଦି କହିବା ରାଧେଶ୍ୟାମ, ବିଗତ ଦିନରେ ଏଇ ଯେଉଁ 3 ଦିନ ତଳେ ଯଦି କହିବା ବିଧାନସଭା ହୁଲସ୍ଥୁଲ ହେଉଥିଲା, ମହିଳାମାନଙ୍କର ଯେଉଁ ଏସ୍ଏଚଜି ମହିଳାମାନଙ୍କର 8 ମାସ ହେଲା ତାଙ୍କର ଦରମା ପାଇନାହାନ୍ତି, ତା ଉପରେ ଯଦି କହିବା ଶୂନ୍ୟକାଳ କୁହନ୍ତୁ, ପ୍ରଶ୍ନକାଳ କୁହନ୍ତୁ, ଉଭୟ ବିରୋଧୀ ଓ ସରକାର ପ୍ରସଙ୍ଗକୁ ଏଡ଼େଇ ଯାଇଥିଲେ। କିନ୍ତୁ ବିରୋଧୀ ତାଙ୍କର ମହିଳାମାନଙ୍କର ସୁରକ୍ଷା, ଏ ଯେଉଁ ଦରମା କୁହନ୍ତୁ, ତାଙ୍କର ସୁରକ୍ଷା କୁହନ୍ତୁ, ତା ଉପରେ ଆଲୋଚନା କରିବାକୁ ଚାହୁଁଥିଲେ। କୋଉଠି ନା କୋଉଠି ସିଧା ଅଧିବେଶନ ହେଉଥିଲା, ଆଲୋଚନା ପ୍ରସଙ୍ଗରେ ଯଦି ସରକାର ଚାହିଁପାରିଥାନ୍ତେ, ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରିପାରିଥାନ୍ତେ। କିନ୍ତୁ କୋଉଠି ନା କୋଉଠି ଯଦି କହିବା 12 ଦିନରେ ଅତିରିକ୍ତ ବଜେଟ୍ ଯଦି କହିବା ପ୍ରଥମ ଦିନ ଉପସ୍ଥାପନା ହେଇଥିଲା, ତାକୁ ପାରିତ କରାଯାଇଥିଲା, ତାପରେ ଆଲୋଚନା କରାଯାଇଥିଲା, ତାପରେ ଯଦି କହିବା ବେମଞ୍ଜୁରୀ ବିଲ୍ ଯଦି କହିବା ତାକୁ ବି ପାରିତ କରାଯାଇଥିଲା। କୋଉଠି ନା କୋଉଠି ସରକାର ଯେତେବେଳେ ଅନେକ ପ୍ରସଙ୍ଗ ରହିଛି, ମୁଖ୍ୟତଃ ଆଳୁ ସମସ୍ୟା ଯେତେବେଳେ ବିଗତ ଦିନରେ 4-5 ଦିନ ହେବ ବିଧାନସଭା ଆରମ୍ଭରୁ ହିଁ ଆଳୁ ସଙ୍କଟ ଯୋଉଟା ଦେଖାଯାଇଥିଲା ରାଜ୍ୟ ସରକାରଙ୍କର ବିଗତ ଦିନରେ ଦେଖାଯାଇଥିଲା, ଏବେ ବି ଦେଖାଯାଇଥିଲା।
ବିରୋଧୀ ଏଇ ସବୁ ବିଲ୍ ତଥ୍ୟ, ଦୀପକ, ବିରୋଧୀ ଏଇ ସବୁ ତଥ୍ୟ ଉପସ୍ଥାପନ କରିବାକୁ ଚାହୁଁଥିଲେ ତ ସତ୍ୟାସତ୍ୟ ଜାଣିବାକୁ ଚାହୁଁଥିଲେ, ସରକାରଙ୍କ ପଦକ୍ଷେପ ବାବଦରେ ଜାଣିବାକୁ ଚାହୁଁଥିଲେ ଯେ ସରକାର କ'ଣ ପଦକ୍ଷେପ ନେଇଛନ୍ତି। ସାଧାରଣ ଲୋକଙ୍କ ସହିତ ଜଡ଼ିତ ଥିବା ଏ ପ୍ରସଙ୍ଗ, ଆଳୁ ସମସ୍ୟା ସରକାର ସମାଧାନ କରିପାରିଲେ ନା ନାହିଁ, ତାହା ତ ଜାଣିବାର ବିଷୟ ଥିଲା ରାଜ୍ୟବାସୀଙ୍କ ପାଇଁ, କିନ୍ତୁ ତାହାର ମଧ୍ୟ ଉତ୍ତର ସ୍ପଷ୍ଟ ଭାବରେ ଆସିଲାନି।
ଦେଖନ୍ତୁ ରାଧେଶ୍ୟାମ, ଯେମିତି ଆଳୁ ଯଦି ପ୍ରସଙ୍ଗ କହିବା, ମନ୍ତ୍ରୀ ତାଙ୍କର ବକ୍ତବ୍ୟ ଦେଇଥିଲେ ଯେ ସେ ପ୍ରଥମ ଦିନରେ ଗୃହରୁ ଯେତେବେଳେ ବିଧାନସଭା ଆସିଥିଲେ, ସେ କହିଥିଲେ ମୁଁ 30 ଟଙ୍କାରେ କିଣିଥିଲି, କିନ୍ତୁ ସେଥିରେ ଯଦି କହିବା 60 70 ଟଙ୍କାରେ ବିକ୍ରି ହେଉଥିଲା। ତାରି ଉପରେ ଯେତେବେଳେ ବିରୋଧୀମାନେ ତାଙ୍କୁ ପଚାରୁଥିଲେ କୋଉଠୁ କିଣିଥିଲେ, ସେ କହିଥିଲେ ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆସିଛି। କାହିଁ ଯେଉଁ 300 ଟ୍ରକ୍ ବିଗତ ଦିନରେ ଆସିଥିଲା, ସେ ଆଳୁ ସମସ୍ୟା ସମାଧାନ ହେଇନଥିଲା, ତାକୁ ହିଁ ଏଡ଼େଇ ଯାଇଥିଲେ। ଏପଟେ ଯଦି କହିବା ମହିଳାମାନଙ୍କ ସୁରକ୍ଷା ଉପରେ ବି ଏଡ଼େଇ ଯାଇଥିଲେ। ଗଣମାଧ୍ୟମ ପର୍ବତ ଯୋଉଟା କହୁଥିଲେ ଯେ ଯୋଉ ଆଦାନୀକୁ ଦିଆଯାଇଛି, ତାକୁ ଯେତେବେଳେ ବିରୋଧୀମାନେ କହିଥିଲେ, ତାକୁ ହିଁ ସରକାର ତାଙ୍କୁ କହିଥିଲେ ଯେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଇଞ୍ଚେ ଜାଗା ଦବୁନି। ଆଉ ଗୋଟେ ଯଦି କହିବା ୱାଲ୍ଟର, ଯଦି କହିବା ଯୋଉ ଇଷ୍ଟ କୋଷ୍ଟ ରେଲୱେ ତାରି ଉପରେ ପ୍ରସଙ୍ଗରେ ବି ଯଦି କହିବା, ଏଇ ବିଗତ ଦିନ 12 ଦିନ ଭିତରେ ସେ ଇଷ୍ଟ କୋଷ୍ଟ ରେଲୱେ ଯୋଉଟା ସ୍ଥାନାନ୍ତର କରାଯାଉଛି,
ଯେ ଚାକିରି ବିକ୍ରି କରାଯାଉଛି, ଏଏସ୍ଓ ଚାକିରି, ସେ ବାବଦରେ ମଧ୍ୟ କହିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। କିନ୍ତୁ ବିରୋଧୀ ତ ଏଇ କଥାରେ ଅଡ଼ି ବସିଥିଲେ ଯେ ଉତ୍ତର ଦିଅନ୍ତୁ, ତଦନ୍ତ କରାନ୍ତୁ, ସ୍ପଷ୍ଟ ଚିତ୍ର ରଖନ୍ତୁ। କିନ୍ତୁ ତା ସତ୍ତ୍ୱେ କ'ଣ ହେଲା? କିନ୍ତୁ ତା ସତ୍ତ୍ୱେ ଏଇ ଉତ୍ତର ତ ବିଧାନସଭାରୁ ହିଁ ଆସିବାର ଥିଲା, ଏବେ କେବେ ଆସିବ ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ।
ଯେମିତି ଆପଣ କହୁଥିଲେ, ଯଦି ଉତ୍ତର ଯେତେବେଳେ ବିରୋଧୀ ମାଗୁଛନ୍ତି ମୁଖ୍ୟମନ୍ତ୍ରୀକି, ମୁଖ୍ୟମନ୍ତ୍ରୀ ଯେତେବେଳେ ଉତ୍ତର ନ ଦେଇକି 12 ଦିନରେ କାର୍ଯ୍ୟ ଦିବସ, ଯଦି କହିବା 20 ଦିନ ଆଗରୁ କାର୍ଯ୍ୟ ଦିବସ ବନ୍ଦ କରିଦେଉଛନ୍ତି, ଏ ଉତ୍ତର କେବେ ମିଳିବ? ଆଗାମୀ ବିଧାନସଭାରେ ଯଦି କହିପାରିବା ମିଳିପାରିବ କି ନାହିଁ, ସେଟା ସ୍ପଷ୍ଟ ହେଇପାରୁନି। ଯୋଉ ସରକାର ଆସିଛନ୍ତି, ଲୋକଙ୍କ ସରକାର କହିକି ଆସିଛନ୍ତି ସରକାରଙ୍କ ଲୋକଙ୍କ ପାଖକୁ, କିନ୍ତୁ ସେ ଲୋକଙ୍କ ଜବାବ ବି ଦେଇପାରୁନାହାନ୍ତି। ବିରୋଧୀ ଯୋଉ ଜବାବ ମାଗିଛନ୍ତି ବିଗତ ଦିନରେ, ଏ ସରକାର ସେ ଜବାବ ଦେଇପାରୁନାହିଁ। ଯେ କହିପାରିବା କୋଉଠି ନା କୋଉଠି ପଛଘୁଞ୍ଚା ରହିଛନ୍ତି ଏ ସରକାର, କୋଉଠି ନା କୋଉଠି ଯୋଉ ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କର ଜବାବ ଯେତେବେଳେ ମାଗିଲା ବେଳକୁ 12 ଦିନରେ କାର୍ଯ୍ୟ ଦିବସ ବନ୍ଦ କରି, 20 ଦିନ ଥାଇକି ବି ବନ୍ଦ କରାଯାଉଛି। ଏଇ ଆଲୋଚନା କେମିତି ପ୍ରଗତି ହେବ? ବିକଶିତ ଓଡ଼ିଶା ଯୋଉ କହିକି ଆସିଥିଲେ, ବିକଶିତ ଓଡ଼ିଶା ଆଲୋଚନା ମାଧ୍ୟମରେ ହଉ କି ଯାହା ବି ହଉ, କେମିତି କେମିତି ଆଗକୁ ବିକଶିତ ଓଡ଼ିଶା ହବ ଆଲୋଚନା ମାଧ୍ୟମରେ ହେଇଥାନ୍ତା, କିନ୍ତୁ ଆଲୋଚନା ହିଁ ବନ୍ଦ ରହିଛି। ଓ ବିଧାନସଭା ଯଦି କହେ ଶୀତକାଳୀନ ଅଧିବେଶନ।
ଦୀପକ, ଆଉ ଗୋଟେ ମଧ୍ୟ ଗମ୍ଭୀର ସମସ୍ୟା ଅଛି ଯେ ଚାଷୀଙ୍କୁ ଏମଏସପି ସଠିକ ଭାବରେ କେମିତି ଦିଆଯିବ, ଇନପୁଟ ସବସିଡି ଟ୍ରାନ୍ସଫର ହେବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମଣ୍ଡିକୁ କେମିତି ଟୋକନ ନେଇ ଆସିବେ ଚାଷୀ, ବିକ୍ରି କରିବେ ଧାନ, ମିଲରଙ୍କ ସହିତ କ'ଣ ବୁଝାମଣା ହେଲା ସେ ବାବଦରେ ଚିତ୍ର ସ୍ପଷ୍ଟ ନାହିଁ। ଚାଷୀଙ୍କ ଉପରେ ଇଏ ଆଉ ଏକ ଦାଉ ହେବନି ତ? ସରକାର ଏ ବାବଦରେ ମଧ୍ୟ କୌଣସି ପିକ୍ଚର କ୍ଲିୟର କରିନାହାନ୍ତି।
ଦେଖନ୍ତୁ, ଏଇ ପ୍ରସଙ୍ଗ ଯଦି କହିବା, ଧାନ ମଣ୍ଡିରେ ଯେମିତି କହିଥିଲେ 3100 ଟଙ୍କା ଆମେ ଦବୁ, ସବସିଡି ଆମେ ଦବୁ 3100 ଟଙ୍କା, କିନ୍ତୁ ଧାନ ଯେଉଁମାନେ ଚାଷୀମାନେ ନେଇକି ଯାଉଛନ୍ତି, ଯେଉଁ ମାନର ତାଙ୍କର ଯେଉଁ ରହୁଛି ଟେଷ୍ଟିଂ ରହୁଛି, ସେ ଯଦି କହିବା ସେ ଧାନର ଯେଉଁ ଅମଳ ରହୁଛି, ସେ ଟେଷ୍ଟିଂରୁ ହିଁ ତାଙ୍କର ଚାଷୀମାନେ ହତାଶ ରହୁଛନ୍ତି। କଟନୀ ଛଟନି ସେଇଠୁ ହିଁ ଆରମ୍ଭ ହେଉଛି। ବିଗତ ଦିନରେ ବିରୋଧୀ ଯେଉଁ ସରକାର ଥିଲେ, ତାଙ୍କୁ ଯେତେବେଳେ କଟନୀ ଛଟନୀ କୁହାଯାଉଥିଲା, ସେଇ କଟନୀ ଛଟନୀ ଏବେ ଯେତେବେଳେ ତାଙ୍କୁ ଉତ୍ତର ଦିଆଯାଉଛି, ତାର ହିଁ ଉତ୍ତର ଦେଇପାରୁନାହାନ୍ତି। କାରଣ ଯେଉଁ ମାନର ମେସିନ୍ ରଖିଛନ୍ତି, ସେ ଧାନର ସେ ମେସିନ୍ ନେଉନାହିଁ। କାରଣ ଯଦି କହିବା ବିଗତ ଦିନରେ ଯଦି ବର୍ଷା ହେଉଛି କି କ'ଣ ରହୁଛି, ସେ ଧାନ ଯେତେବେଳେ ମେସିନ୍ ନେଉନାହିଁ, କୋଉଠି ନା କୋଉଠି କଟନୀ ଛଟନୀ ହେଉଛି। ଏଇ ପ୍ରସଙ୍ଗ ଯେତେବେଳେ ବିରୋଧୀ ଦଳ ପ୍ରଶ୍ନ ଉଠେଇଥିଲେ, ତାର ହିଁ ଉତ୍ତର ଦେଇପାରିଲେନି। ଏ ଧାନ ସମସ୍ୟା କୁହନ୍ତୁ, ବିଗତ ଯୋଉ ସମସ୍ୟା ଉତ୍ତର ମାଗିଛନ୍ତି ବିରୋଧୀ, ସରକାର ତାର ବିଫଳ ରହିଛନ୍ତି। କୋଉଠି ନା କୋଉଠି ପଛଘୁଞ୍ଚା ରହିକି 20 ଦିନ ଆଗରୁ ବିଧାନସଭା ଶୀତ ଅଧିବେଶନ ବନ୍ଦ କରିଛନ୍ତି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଇଏ 20 ଦିନ ବାକି ଥିଲା, ଅନେକ କିଛି ଆଲୋଚନା ହୋଇପାରିଥାନ୍ତା ଏବଂ ବିରୋଧୀଙ୍କୁ ମନାଇ ପାରିଥାନ୍ତେ, କୌଣସି ଆଲୋଚନା ହୋଇପାରିଥାନ୍ତା, ସର୍ବଦଳୀୟ ବୈଠକ ହୋଇପାରିଥାନ୍ତା, କିନ୍ତୁ ତା ସତ୍ତ୍ୱେ ଅଧିବେଶନ ହିଁ ସ୍ଥଗିତ ରଖାଗଲା। ମାତ୍ର 12 ଦିନ ଚାଲିଛି, ଆଗୁଆ ସରିଗଲା ଶୀତ ଅଧିବେଶନ। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ଦୀପକ ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇ ରହିଥିଲେ।